ତମର ବିଭୀଷଣ ଦୀର୍ଘ ସମୟ ଗଲା ଅକ୍ଷୟ କୁମାର ମର୍କଟକୁ ଧରି ନ ଫେରିଲା କିମ୍ବା ମୋହର ନିକଟେ।
ମହାରାଜ, ସର୍ବନାଶ ମହାରାଜ, ଅକ୍ଷୟ କୁମାର ନିହତ ମହାରାଜ।
କଣ କହିଲୁ ମେଘ? ପୁତ୍ର ମୋର ସାମାନ୍ୟ ବାନର ହସ୍ତରେ ହରାଇଲା ପ୍ରାଣ। କାହିଁ ଗଲୁ ରେ ପୁତ୍ର ଅକ୍ଷୟ ମୋର? ଫେରି ଆସ ପୁତ୍ର ମୋହର କୋଳକୁ। ତୋ ବିନା ଏ ଲଙ୍କାପୁର ଆଜି ଦିଶିବରେ ଶ୍ରୀହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ପୁତ୍ର ମୋର ଅକ୍ଷୟ। ନାଇଁ ଦୂତ, ନାଇଁ। ନିର୍ବୋଧ ଦେବଗଣ, ତୁମ୍ଭେମାନେ କୂଟ ଚକ୍ରାନ୍ତ କରି ପୁତ୍ର କୁମାର କରିଛ ବିନାଶ। ଅପେକ୍ଷା କର ନିର୍ବୋଧ ଦେବଗଣ। ଦୂତ, ଡକା ପୁତ୍ର ଇନ୍ଦ୍ରଜିତେ।
ଯାଉଛି ମହାରାଜ।
ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟେ।
ପିତାଶ୍ରୀ।
ପୁତ୍ର।
ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବିଜୟ ଭବ ପୁତ୍ର, ବିଜୟ ଭବ।
ପିତାଶ୍ରୀ।
ପୁତ୍ର।
କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର, କୁହନ୍ତୁ ମତେ ପିତାଶ୍ରୀ।
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ, ବିନାଶ କରିଛି ପୁତ୍ର ଅକ୍ଷୟ କୁମାର।
ପିତାଶ୍ରୀ।
ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ଦିଅନ୍ତୁ ତମ ଆଶୀର୍ବାଦ ପିତା, ବାନ୍ଧି ଆଣିବି ମୂର୍ଖ ମର୍କଟକୁ। ଦିଅନ୍ତୁ ତମ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେଉଅଛି ତତେ ଶୁଭ ଆଶୀର୍ବାଦ। ସେ ମର୍କଟ ସହିତ ଯୁଦ୍ଧ ହେବୁ ତୁ ବିଜୟୀ। ବାନ୍ଧି ଆଣିବୁ ସେ ମର୍କଟକୁ ମୋହର ନିକଟ। ଚାଲ ଭ୍ରାତା ବିଭୀଷଣ।
ମେଘ।
ମହାରାଜ।
ଚାଲ ମେଘ।
ଆସନ୍ତୁ ଯୁବରାଜ।
ଏହି କ୍ଷଣି ଯିବ ମର୍କଟର ପାଶ।
ଚାଲନ୍ତୁ ଯୁବରାଜ।
ମେଘ।
ଯୁବରାଜ।
ଶୀଘ୍ର ଦେଖ ମେଘ, କାହିଁ ଗଲ ମୂର୍ଖ ମର୍କଟ?
ଦେଖୁଛି ଯୁବରାଜ।
ଦେଖ ମେଘ।
ଏ ତୋ ନିର୍ବୋଧ ରାକ୍ଷସ, କାହିଁ ପାଇଁ ମଧୁବନକୁ ଆଗମନ କରିଛୁ?
ତୁ ସେହି ମର୍କଟ ବିନାଶ କରିଛୁ ଭ୍ରାତାକୁ ମୋହର। ରକ୍ଷା ନାହିଁ, ରକ୍ଷା ନାହିଁ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ତୁ ତାହେଲେ ରାବଣର ବଡ଼ ପୁଅ ଇନ୍ଦ୍ରଜିତ, ଆସିଛୁ ଯମପୁର ଯିବାକୁ ନା?
ମର୍କଟ ଧାମ, ଦେଖିବି ତୋର ପରାକ୍ରମ ମର୍କଟ। ତତେ ଗୁଡ଼ାଏ ମାରିଛୁ, ମନର ଦର୍ପ ବଢ଼ିଛୁ।
ରଥ ପଛରେ ବାନ୍ଧିବି, ଘୋଷାଡ଼ି ଘୋଷାଡ଼ି ନେବି, ଘୋଷାଡ଼ି ଘୋଷାଡ଼ି ନେବି ରାଜଦଣ୍ଡେ ପୂର୍ଣ୍ଣ।
ଆରେ ଦେଖିବି ଦେଖିବି ତ ବଳ କଷିବି ଇନ୍ଦ୍ରଜିତରେ। ଆରେ ଦେଖିଛୁ ସୁନ୍ଦର ବନ ବଳ ଥାଇ ଭାଙ୍ଗି ଅଛି ଜାଣ। ଆରେ ମେଣ୍ଢା ପଲ ପରିସନ ଯେ ତୋର ଦେଖିଛି କେତେରେ। ଆରେ ବୋପା ତୋର ରାଗି ଗଲା, ଅକ୍ଷୟକୁ ଯୁଦ୍ଧକୁ ପଶିଲା। ଆରେ ଏଡ଼ ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହୋତରେ। ଆରେ ବୋପା ତୋର ନ ଜାଣିଲା, ପୁଣି ତୋତେ ଯୁଦ୍ଧକୁ ପଶିଲା। ଆରେ ଏଡ଼ ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହୋତରେ। ଉଠା ଭାଗ୍ୟ ନାହିଁ ପ୍ରୟୋଜନ, ଉଠା ଦ୍ରଷ୍ଟ ହେଇଯାଉ ଶକ୍ତିର ପରୀକ୍ଷା। ଉଠା।
ଯାଅ ଯାଅ ସର୍ପସର, ବନ୍ଧନ କର ମୂର୍ଖ ମର୍କଟକୁ। ଯାଅ ସର୍ପ। ଦେଖ, ଏଇ ମୂର୍ଖ ମର୍କଟକୁ ଟାଣି ଟାଣି ଆଣ ପିତାଙ୍କ ନିକଟେ।